ଢେଙ୍କାନାଳ ହିନ୍ଦୋଳରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। 30 ଜଣଙ୍କୁ ନେଇ ବସ୍ଟି ଯାଉଥିଲା। ତେବେ 3 ଜଣ ଏଥିରେ ଗୁରୁତର ହୋଇଛନ୍ତି। ମା ପ୍ରମୋଦା ନାମକ ବସ୍ଟି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଧୀନ ପଡ଼ା ଛକଠାରେ ଆଜି ଭୋରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ସମ୍ବଲପୁରରୁ ଭୁବନେଶ୍ୱର ଯାଉଥିଲା। ଏଥିରେ 60 ଜଣ ଯାତ୍ରୀ ଥିଲେ। ଆହତମାନଙ୍କୁ ହିନ୍ଦୋଳ ଓ ଖଜୁରିଆକଟା ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ହିନ୍ଦୋଳରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 60 ଜଣ ଯାତ୍ରୀ ରହିଥିଲେ। ତେବେ ଆହତମାନଙ୍କୁ ହିନ୍ଦୋଳ ଏବଂ ଖଜୁରିଆକଟା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କେମିତି ରହିଛି ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଦୁର୍ଘଟଣାର କାରଣ କ'ଣ ସମ୍ପର୍କରେ କିଛି ସୂଚନା ଆସିଲାଣି କି?
ହଁ ସ୍ନିଗ୍ଧା, ନିଶ୍ଚିତ ଭାବରେ ଏକ ନାଇଟ୍ ବସ୍ ଯାହାକି ସମ୍ବଲପୁର ଭୁବନେଶ୍ୱର ଯାଉଥିଲା, ସେତେବେଳେ କଣ ହେଇଛି, ଅନୁଗୁଳ ଦେଇକି ମଇଦରପୁର ଦେଇକି ସେ ଭୁବନେଶ୍ୱର ଯିବା ସମୟରେ ହିନ୍ଦୋଳ ଥାନା ଅନ୍ତର୍ଗତ ପଡା ଛକ ନିକଟରେ ଏକ ବିଲ ଭିତରକୁ ବସଟି ଖସି ପଡିଥିଲା, ଓଲଟି ପଡିଥିଲା ବସଟି ଏବଂ ବସରେ 60 ଜଣ ଯାତ୍ରୀ ଥିଲେ। ଯେତେବେଳେ ଓଲଟି ପଡିଥିଲା 30ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 5-6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଖବର ପାଇକି ସ୍ଥାନୀୟ ଲୋକେ ଏବଂ ପୋଲିସ ସହାୟତାରେ ବିଭିନ୍ନ ଡାକ୍ତରଖାନାକୁ ନେଇଥିଲେ। ଆଖପାଖରେ ହିନ୍ଦୋଳ ଏବଂ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ରହିଛି ସେଠାରେ ସେମାନଙ୍କୁ ଆଡମିସନ କରାଯାଇଛି, ଚିକିତ୍ସିତ ହେଉଛନ୍ତି ଏବଂ ଯୋଉ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି ସେମାନଙ୍କୁ କଟକ ବଡ ମେଡିକାଲକୁ ନେବା ପାଇଁ ଯୋଜନା ଚାଲିଛି, ଯାହା ଖବର ରହିଛି। ତେବେ ଏଇ ଦୁର୍ଘଟଣାର କାରଣ ସେଠାରେ କୌଣସି ରାସ୍ତା ଉଚ୍ଚା ନଥିଲା କିମ୍ବା ପୋଲ ନଥିଲା କି ରାସ୍ତା ବି ସେମିତି ଦୁର୍ଘଟଣା ପ୍ରବଣ ରାସ୍ତା ନୁହେଁ। ତେଣୁ ଯାହା ସନ୍ଦେହ କରାଯାଉଛି ଯେ ଡ୍ରାଇଭରର ଆଖି ଲାଗିଯିବା କାରଣରୁ ବସଟି ବିଲ ଭିତରକୁ ପଶି ଯାଇଥିଲା ଏବଂ ଯେହେତୁ ବର୍ତ୍ତମାନ ବିଲ ଗୁଡାକରେ ଧାନ ଚାଷ ହେଇଛି ଏବଂ କାଦୁଅ ଓଦା ହେଇଛି, ତେଣୁ ବସଟି ଭାରସାମ୍ୟ ହରେଇକିରି ବିଲ ଭିତରେ ଓଲଟି ପଡିଥିଲା। ତ କିଛି ଯାତ୍ରୀ ଚାପି ହେଇଯାଇଥିଲେ, ତେଣୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ସୌଭାଗ୍ୟବଶତଃ କୌଣସି ପ୍ରକାର କାଜୁଆଲିଟି ହେଇନି, କେବଳ ଆହତ ହୋଇଛନ୍ତି ଏବଂ 5-6 ଜଣ ଗୁରୁତର ରହିଛନ୍ତି। ତ ବର୍ତ୍ତମାନ ସେମାନେ ହିନ୍ଦୋଳ ଖଜୁରିଆକଟା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ସେଠାରେ ମଧ୍ୟ ପୋଲିସ ପହଞ୍ଚିକି ଲୋକମାନଙ୍କୁ ଚିକିତ୍ସା ସୁବିଧା କେମିତି ହେଇପାରିବ ସେ ସମ୍ପର୍କରେ ସେ ତଦାରଖ କରୁଛି ଏବଂ ଘଟଣାର ପୋଲିସ ତଦନ୍ତ କରୁଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ବର୍ତ୍ତମାନ ଦୁର୍ଘଟଣାରେ 30ରୁ ଅଧିକ ଯାତ୍ରୀ ଯଦିଓ ଆହତ ହୋଇଛନ୍ତି, କିନ୍ତୁ 5 ଜଣ ବର୍ତ୍ତମାନ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଯାତ୍ରୀମାନେ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ଭିକାରୀ ମହାନ୍ତି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବସ୍ରେ 60 ଜଣ ଯାତ୍ରୀ ସମୁଦାୟ ଥିଲେ ଏବଂ ବସ୍ ହିନ୍ଦୋଳରେ ଦୁର୍ଘଟଣାଗ୍ରସ୍ତଟି ହୋଇଛି ଏବଂ ବସ୍ଟି ସମ୍ବଲପୁରରୁ ଭୁବନେଶ୍ୱର ଯାଉଥିବା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଭିକାରୀ ସବିଶେଷ ସୂଚନା ପାଇଁ।